अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଦୁଇ ଭାଇ।
ଦି ଭାଇ, ତମେ କୋଉ ନମ୍ବର?
ମୁଁ ସବା ସାନ।
ସବା ସାନ। ଆଚ୍ଛା, କେବେଠୁ ଖୁଦୁରୁକୁଣୀ ଓଷା କରିବା ଆରମ୍ଭ କଲ?
3 ବର୍ଷରୁ।
କିଏ ଶିଖେଇ ଦେଲେ?
ମୋ ଦିଦି ମାନେ।
ଆଉ ବ୍ରତ କଣ ପାଇଁ କରନ୍ତି କହିଲ?
ଆମ ଭାଇଙ୍କର ମଙ୍ଗଳଙ୍କ ପାଇଁ କର।
ମଙ୍ଗଳ କାମନା କରି ଆମେ ବ୍ରତ କରିଥାଉ। ବ୍ରତ କଲେ ଉପାସ ରହିବାକୁ ପଡେ, ତ ତମେ ଭୋକରେ ରହିପାର?
ମୁଁ ଭୋକରେ ରହିପାରିବିନି, ବଟ୍ ମୁଁ ଚୁଡ଼ା କଦଳୀ ଖାଇଦିଏ।
ବଢିଆ, ଚୁଡ଼ା କଦଳୀ ଖିଆ ଉପାସ। ହଁ, ଭାଇ ଭଲ ପାଆନ୍ତି ତମକୁ?
ବହୁତ।
କଣ କୁହନ୍ତି?
ମୋ ଭାଇ ସବୁବେଳେ କୁହନ୍ତି, ମୋ ଗେହ୍ଲା ଭଉଣୀ ଭଳିଆ କେହି ନାହାନ୍ତି।
ଆଉ ଗୋଟେ କଥା କିନ୍ତୁ ଶୁଣିଛି, ଓଲଟା ଗୋଟେ କଣ ଶୁଣିଛି ମୁଁ, ରିଉମର କି କଣ, ଏଇଟା ଟିକେ ମତେ ବୁଝେଇଦେଲ। ତମେ କୁଆଡେ ତମ ଭାଇ ସହିତ ବହୁତ ବାଡାବାଡି ହୁଅ?
ବାଡାବାଡି ହଉ, କିନ୍ତୁ ସେ ମତେ ବହୁତ ଭଲ ବି ପାଆନ୍ତି।
ବାଡାବାଡି ହେଲେ ପୁଣି ଭଲ କେମିତି ପାଆନ୍ତି?
ଆମେ ଏମିତି କିଛି ବି କଥା ପାଇଁ ବାଡାବାଡି ହେଇଯିବୁ, ତାପରେ ମମି ଆସିକି ଆମକୁ ବୁଝେଇବେ, ତାପରେ ପୁଣି ଆମେ ସାଙ୍ଗ ଭାଇ ଭଉଣୀ ହେଇଯିବୁ।
ଆଚ୍ଛା, ବଢିଆ। କଣ କରିବାକୁ ଭଲ ଲାଗେ?
ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଜିମ୍ନାଷ୍ଟିକ୍ କରିବାକୁ ଭଲ ଲାଗେ, ୟୋଗା କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ, ଆଉ ଡ୍ରଇଂ କରିବାକୁ ଭଲ ଲାଗେ, ଆଉ ବୁକ୍ ରିଡ଼ିଂ କରିବାକୁ ଭଲ ଲାଗେ।
ଆଉ କଣ ବାକି ରହିଲା?
ଆଉ ବାକି ରହିଲା ଯେ ବହୁତ ସାରା।
ବହୁତ ସାରା ବାକି ରହିଗଲା। ସେଗୁଡା ସବୁ କେବେ ପୁରା ହବ?
ସେଗୁଡ଼ା ସବୁ ସ୍କୁଲ ଛୁଟି ହେଲେ ମୁଁ କରିଦେବି।
How sweet. ଆଚ୍ଛା, ଖୁଦୁରୁକୁଣୀ ପୂଜା କେମିତି ହୁଏ କହିଲ ଟିକେ?
ଆମେ ସକାଳୁ ଉଠିକି ଆଗ ବାଲୁକା ପୂଜା କରୁ, ତାପରେ ଆମେ ସନ୍ଧ୍ୟା ବେଳକୁ ଚିତା ପକଉ, ବାରିରୁ ଯାଇକି ଫୁଲ ତୋଳୁ, ଆଉ ମା ମଙ୍ଗଳାଙ୍କ ଉପରେ ଫୁଲ ଦଉ, ଫୁଲ ମାଳରେ ସଜାଉ, ଆଉ ତାପରେ ଦୀପ ଆଉ ଧୂପ ଦେଇକି ତାଙ୍କୁ ପୂଜା କରୁ।
ବାସ୍ ଏତିକି?
ତାପରେ ବହି ବି ପଢୁ।
କଣ ହବ ବଡ ହେଲେ?
ମୁଁ ବଡ଼ ହେଲେ ଗୋଟେ ଆକ୍ଟ୍ରେସ୍ ହେବି।
ଆକ୍ଟ୍ରେସ୍ ହେବାକୁ କାହିଁ ଇଚ୍ଛା ହେଲା ଧନ?
କାହିଁକିନା ମୋର ପିଲାବେଳୁ ଡ୍ୟାନ୍ସ କରିବାରେ ଇଣ୍ଟରେଷ୍ଟ ରହିଲା। ତାପରେ ମୋତେ ଡ୍ୟାନ୍ସ କ୍ଲାସ୍ ପଠେଇଲେ, ମୁଁ ଡ୍ୟାନ୍ସ କଲି। ତାପରେ ବହୁତ ଡେଭଲପମେଣ୍ଟ ହେଲା ବୋଲି ସାର୍ କହିଲେ ବହୁତ ଭଲ ନାଚୁଛୁ। ତ ସେବେଠୁ ମୋର, ମୁଁ ଯେତେବେଳେ ଟିଭିରେ ଦେଖେ କି ବଡ଼ ହିରୋ ହିରୋଇନ୍ ମାନେ କେତେ ପ୍ରାୟୋରିଟି ପାଉଛନ୍ତି, ତ ମୋତେ ବି ଦେଖିକି ଇଚ୍ଛା ହେଲା।
ଆଚ୍ଛା, ହିରୋଇନ ହବା ପାଇଁ କି ହେଲେ ବହୁତ ପରିଶ୍ରମ କରିବାକୁ ପଡିବ।
ହଁ, କରିବି।
ଭଲ ପାଠ ପଢିବାକୁ ପଡିବ।
ପଢି।
ଆକ୍ଟିଂ ଭଲ ଶିଖିବାକୁ ପଡିବ, ଡାନ୍ସ ଭଲ ଜାଣିବାକୁ ପଡିବ, ବେଳେ ବେଳେ ତ ଭଲ ଭଲ ଗୀତ ବି ଗାଇବାକୁ ପଡିବ। ସବୁ କରିପାରୁଛ?
ହଁ, ସବୁ କରିପାରୁଛି।
ଆଜି କଣ ସବୁ ଦେଖିପାରିବା?
ଆଜି ଡ୍ୟାନ୍ସ ଦେଖିପାରିବା ଆଉ ଆକ୍ଟିଂ ବି ଦେଖିପାରିବା।
ହେଲା, ଆଉ ତାହେଲେ ଆଗ କୋଉଟା ଦେଖିବା?
ଆଗ ଆକ୍ଟିଂ।
ଆଗ ଆକ୍ଟିଂ, ତାପରେ ଡାନ୍ସ। ସାବାସ, ତାହେଲେ ଆସ, ଡେରି କାହିଁକି, ଆମେ ଆକ୍ଟିଂ ଦେଖିବା।
ତପୋଇ, ଜଲ୍ଦି ମୋ ଘରମଣିକୁ ଫେରେଇ ଆଣେ, ନହେଲେ ମୁଁ ତତେ ଘରୁ ବାହାର କରିଦେବି। ଆଜ୍ଞା ଭାଉଜ, ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ ନେଇ ଆସୁଛି। ଘରମଣି, ଏ ଘରମଣି, ଘରମଣି, ତୁ କୋଉଠି ଅଛୁ? ଘରମଣି, ଏ ଘରମଣି, ତୁ କୋଉଠି ଅଛୁ? ମତେ ତ ଘରମଣି ମିଳୁନି। ମୁଁ ଏଇନେ ଯଦି ଘରକୁ ଖାଲି ହାତରେ ଫେରିବି, ବଡ଼ ଭାଉଜ ତ ମତେ ଘରୁ ବାହାର କରିଦେବେ। ମୁଁ ଘରକୁ ଆଉ ଯିବିନି। ହେ ମା, ମୋ ଘରମଣିକୁ ଫେରେଇ ଆଣେ, ନହେଲେ ବଡ଼ ଭାଉଜ ମତେ ଘରୁ ବାହାର କରିଦେବେ। ତୋ ଆଗରେ ମୁଁ ପୂଜା କରୁଛି ମା, ପ୍ଲିଜ ମୋ ଘରମଣିକୁ ଫେରେଇ ଆଣେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।